ଆଡ଼ିନଗା।
ସ୍ୱାମୀଙ୍କ ନାଁ?
ସୁଜୟ କୁମାର ବାରିକ।
କ'ଣ ହେଇଛି ଘଟଣା?
କାଲି ରାତିରେ ଗୁହାଳ ଘର ଛେଳି ଗୋରୁ ବାନ୍ଧା ଥିଲା, ସେ ନିଆଁ ଲାଗିଗଲା।
କେମିତି ଲାଗିଲା ନିଆଁ?
କେମିତି ଲାଗିଲା, ଆମେ ତ ଶୋଇଥିଲେ, ଆମେ ବି ଜାଣେନି କେର କ'ଣ ଲାଗିଛି।
ତ କେତେ କ'ଣ କ୍ଷୟକ୍ଷତି ହେଇଛି?
35ଟା ଛେଳି ମରିଛି, ଗୋଟେ ଗୋରୁ ମରିଛି, 5ଟା ଗୋରୁ କ୍ଷତି ହେଇଛି, 8-10ଟା ଗୋରୁ।
ଏଇଟା ବଞ୍ଚିବାର ସମ୍ଭାବନା?
ହଁ, ନା, ନାହିଁ ବି, 2ଟା 3ଟା ଗୋରୁ ନାହିଁ ବଞ୍ଚିବା ସମ୍ଭାବନା, ଆଉ କ୍ଷତି ହେଇଛି ସବୁ ଗୋରୁ ଗୁଡ଼ାକ।
ବିଳମ୍ବିତ ରାତିରେ ଗୁହାଳରେ ନିଆଁ ଲାଗି ଅନେକ ଜୀବଜନ୍ତୁ ମୃତ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ଅଞ୍ଚଳରେ।
ପରିବାର ବହୁତ ଦୁଃଖରେ ଅଛନ୍ତି। ସେମାନେ ଏଇ ଛେଳି ଗାଈ ଉପରେ ନିର୍ଭର କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ତାଙ୍କର ଗରିବ ପରିବାରକୁ କିଛି ତାଙ୍କର ସାହାଯ୍ୟ ନିହାତି ଦରକାର। ତେଣୁ ଏଟା ଶୀଘ୍ର ସେ କରନ୍ତୁ।
32ଟି ଛେଳି, ଗୋଟେ ଗୋରୁ ଜୀବନ୍ତ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାରୁ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତ ଆଡ଼ିନଗା ଗ୍ରାମର ଅଜୟ କୁମାର ବାରିକ, ସୁଜୟ ବାରିକ, ସଞ୍ଜୟ ବାରିକ ଚାରି ଭାଇ। ତାଙ୍କର ପରିବାର ପକ୍କା ଘରେ ରହୁଥିବା ବେଳେ ଗୁହାଳ ଘରଟି ଅଲଗା ରହିଛି। ତେବେ କାଲି ବିଳମ୍ବିତ ରାତିରେ ଗୁହାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସମସ୍ତେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ନିଆଁରେ ଦୁଇଟି ଛେଳି ସହ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 10ଟି ଗୋରୁ ଉର୍ଦ୍ଧ୍ୱ ଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ଭେଟନାରୀ ବିଭାଗର ଡାକ୍ତରୀ ଶୈଳେନ୍ଦ୍ର ଗୁପ୍ତା, ବାଲିଆପାଳ ଡାକ୍ତର ଚନ୍ଦନ କୁମାର ଜେନା, ଆର୍ଆଇ ଦିଲ୍ଲୀପ ଚାନ୍ଦ, ବିମଳ ନାୟକ, ପଶୁପତି ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସାୟା ପ୍ରଧାନ, ସମାଜସେବୀ ଲେଲିନ ପ୍ରଧାନ, ରଣଜିତ ଭୁଇ, ସୁଦର୍ଶନ ଦାସ, ସୁଦାମ ଚରଣ ପାତ୍ର, ସୁକୁମାର ଦତ୍ତ, ନେତୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବେଣୁଧର ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।